ଶ୍ୱେତପଦ୍ମା ଦାସ, ମୋ ଘର ହେଉଛି ଭୁବନେଶ୍ୱର।
କ'ଣ କାର୍ଯ୍ୟ କରନ୍ତି?
ଆମର ଆକ୍ଚୁଆଲି ଆଜି ସେଭେନ୍ଥ ଫାଉଣ୍ଡେସନ୍, ଆମ ଜୀବନ ସେବା ଫାଉଣ୍ଡେସନର ବହୁତ ସାରା କାର୍ଯ୍ୟ ଆମ ଜୀବନ ସେବା ଫାଉଣ୍ଡେସନ ତରଫରୁ ଆମେ ଯୁବପିଢ଼ିମାନେ ଚେଷ୍ଟା କରୁଛୁ। ସବୁ ଜିନିଷ ବିନା ସରକାରୀଙ୍କର ସାହାଯ୍ୟରେ ଆମେ ବହୁତ କିଛି ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତିକି ଆମର ରବିବାର ଦିନ ମଞ୍ଚେଶ୍ୱର ପାଖରେ ଏକ ପାଠଶାଳା କରିଛୁ, ଯେଉଁଠିକି ବସ୍ତି ପିଲାମାନଙ୍କୁ ଆମେ ପ୍ରତି ରବିବାର ଦିନ ଯାଇକି ତାଙ୍କୁ ଶିକ୍ଷା ଯୋଗାଇଥାଉ। ସେମାନଙ୍କୁ କପଡ଼ା ହଉ, ଖାଦ୍ୟ ହଉ, ସେମାନଙ୍କ ସହିତ ସ୍ୱାଧୀନତା ଦିବସ ହଉ, ଦୀପାବଳି ହଉ, ସେମାନଙ୍କ ସହିତ ସବୁ ଆମେ ଯୋଗାଯୋଗ ଯାଇ କରୁ। ପ୍ରତିବର୍ଷ ଆମେ ଶୀତ ଦିନରେ ଯାଇକି ଯେକୌଣସି ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ଲୋକମାନେ ବହୁତ ଅସୁବିଧାରେ ଅଛନ୍ତି, ପାହାଡ଼ ଉପରେ ଚଢ଼ିକି ଏଇ ବର୍ଷ ଆମେ ଗଜପତି ଯାଇଥିଲୁ। ପାହାଡ଼ ଉପରେ ରହିକି ସେମାନଙ୍କ ପାଇଁ କମ୍ବଳ, ଟୋପି ଏସବୁ ବ୍ୟବସ୍ଥା କରିଥିଲୁ। ତା ପୂର୍ବ ଥର କୋରାପୁଟ ଯାଇଥିଲୁ। କେବଳ ଯେ ଆମେ କମ୍ବଳ ବଣ୍ଟନ ଆଉ ଶିକ୍ଷା ପ୍ରଦାନ କରୁଛୁ ତା ବି ନୁହେଁ, ବୃକ୍ଷରୋପଣ ବି ଆମର ସଂଗଠନ ତରଫରୁ କରାଯାଉଛି। ତାପରେ ନରେନ୍ଦ୍ର ପୋଖରୀରେ ଯେଉଁ ଡଙ୍ଗା ଛଡ଼ା ପୂର୍ଣ୍ଣମୀ ହେଉଛି, ସିଏ ବି ଯେଉଁ ଡଙ୍ଗା ଗୁଡ଼ାକ ଯାଇକି ଦୂଷିତ କରୁଛି ଜଳକୁ, ତାକୁ ବି ଡଙ୍ଗାକୁ ବି କଢ଼ା ହେଇକି ତାକୁ ବି ଜଳକୁ ଆମର ପରିଷ୍କାର କରାଯାଉଛି। ବହୁତ ପ୍ରକାରର ଆମେ ଚେଷ୍ଟା କରୁଛୁ କେମିତି ପରିବେଶକୁ ଆମେ ପରିଷ୍କାର ପରିଚ୍ଛନ୍ନ ରଖିବୁ, ତା ସହିତ ସବୁ ପ୍ରକାରର ସେବା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ମୁଁ ଏତିକି ସରକାରଙ୍କୁ ନିବେଦନ କରିବି, ଯଦି ସରକାରଙ୍କର କିଛି ସହଯୋଗ ରୁହନ୍ତା, ଆମେ ଆଉ ଟିକେ ଅଧିକ ସେବା କରିପାରନ୍ତୁ ଆଉ ଆମକୁ ଟିକେ ଅଧିକ ଟିକେ ମଧ୍ୟ ସାହାଯ୍ୟ ମିଳିଲେ ଆମେ ସମସ୍ତଙ୍କ ପାଇଁକା ଟିକେ ଉପକୃତ ହେଇପାରନ୍ତୁ।
କେମିତି ଆସିଲା କି ନାଇଁ, ମୁଁ ଏମିତି ସେବା କରିବି, ସେବା?
ସାର୍, ମୁଁ ଆଗରୁ ଫାଷ୍ଟ ନିଜେ ନିଜେ ଏଇଟାକୁ କରୁଥିଲି। ନିଜେ ନିଜେ କମ୍ବଳ ନେଇକି ନିଜେ ନିଜେ ପୁରୀ ହଉ, କଟକ ହଉ, ଭୁବନେଶ୍ୱର, ଛୋଟ ଛୋଟ ଜାଗାକୁ ଯାଇକି କରୁଥିଲି। କିନ୍ତୁ ଯେତେବେଳେ ମୁଁ ଏଇ ସଂଗଠନ ସଂସ୍ପର୍ଶରେ ଆସିଲି, କାରଣ ଦେଖନ୍ତୁ, ଆପଣ ଜଣେ କେବେ ବି ଏତେ ଲୋକଙ୍କର ସେବା କରିପାରିବେନି। ଯଦି ଗୋଟେ ଆପଣଙ୍କର ଏକତା ହେଇଯିବ। ମୁଁ କରୁଥିଲି, ମାତ୍ର 20-25 ଜଣ ଲୋକଙ୍କୁ ଦେଇପାରୁଥିଲି। କିନ୍ତୁ ଯେତେବେଳେ ଆମର ଜୀବନ ସେବା ଫାଉଣ୍ଡେସନ ମିଶିଗଲା, ଆମେ ଯାଇକି ଶହ ଶହ ଲୋକଙ୍କୁ ହେଲ୍ପ କରିପାରିଲୁ। ତ ମୁଁ ଭାବିଲି, ମୁଁ ଏକୁଟିଆ କରିବା ଅପେକ୍ଷା ଯଦି ଏଇଠି ମୁଁ କିଛି କଣ୍ଟ୍ରିବ୍ୟୁଟ୍ କରିବି, ତାହେଲେ ମୁଁ ସଂଗଠନ ମାଧ୍ୟମରେ ଲୋକମାନଙ୍କ ପାଇଁ ବହୁତ କିଛି ସୁବିଧା ଆଣିପାରିବି।
ଠିକ୍ ଅଛି, thank you.
Thank you.
Narendra Gowda, ଆମ କୋରାପୁଟ ଚାରିଟେବୁଲ୍ ଟ୍ରଷ୍ଟର ଫାଉଣ୍ଡର। ଆଉ ଏ ଜୀବନସେବା ଫାଉଣ୍ଡେସନ୍ ଆମକୁ ନିମନ୍ତ୍ରଣ କରିକି ମୋତେ ଆମକୁ ମାନପତ୍ର ଦେଇଥିବାରୁ ଅଶେଷ ଧନ୍ୟବାଦ। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଆଉ ଏମିତି ତାଙ୍କର ଜାରି ରହୁ ସବୁବେଳେ ଏଇସବୁ କାର୍ଯ୍ୟକ୍ରମ। ଆଉ ପ୍ରତ୍ୟେକ ବର୍ଷ ହେଲା ତାଙ୍କରି ଆମେ ଜଡ଼ିତ ହେଇକରି ରଥଯାତ୍ରାରେ ସେବା କରୁଛୁ। ପ୍ରତ୍ୟେକ ଥର ତାଙ୍କଠି ଆମେ ବହୁତ ସୁନ୍ଦର ସେବା କରୁଛୁ। ଏମିତି ଆମ ଅଞ୍ଚଳରୁ ବି ତାଙ୍କେ ଆସିକରି ବହୁତ ସାରା ସେବା କାମ କରୁଛନ୍ତି। ଆମେ କଳାହାଣ୍ଡି, କୋରାପୁଟ, ଜୟପୁର, ମାଲକାନଗିରି, ପ୍ରତ୍ୟେକ ଅଞ୍ଚଳରେ ତାଙ୍କେ ଆସିକି କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଖୁସି ଲାଗୁଛି। ଏମିତି ତାଙ୍କର ଜାରି ରହୁ, ସମସ୍ତଙ୍କର ଆଶୀର୍ବାଦ ରହୁ ତାଙ୍କ ପାଖେ, ଏମିତି ତାଙ୍କେ ସେବା ଜାରି ରଖନ୍ତୁ। ଆଉ
ମେସେଜ କ'ଣ ଦେବେ ୟଙ୍ଗ ପିଲାମାନଙ୍କୁ, ଜନସାଧାରଣ କ'ଣ ସେବା ହିସାବରେ କ'ଣ ମେସେଜ ଦେବାକୁ ଚାହିଁବେ ଆମ କୋରାପୁଟବାସୀ ଭାଇ କ'ଣ?
ବର୍ତ୍ତମାନ ଯେତିକି ବି ୟଙ୍ଗ ଜେନେରେସନ୍ ଅଛନ୍ତି, ସେମାନେ ଟିକେ ମାନେ ପରିବେଶକୁ ନେଇ ଟିକେ ସଚେତନ ହେବା ଦରକାର। ବର୍ତ୍ତମାନ ଯେଉଁଭଳି ଭାବରେ ମାନେ ଗରମ ହେଲାଣି, ଆମ କୋରାପୁଟ ଅଞ୍ଚଳରେ ପ୍ରବଳ ଗରମ ହେଉନଥିଲା, ବର୍ତ୍ତମାନ 40 ଡିଗ୍ରୀରେ ବର୍ତ୍ତମାନ ଗରମ ହେଉଛି। ତ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସବୁ ଏରିଆ କେମିତି ସଚେତନ କରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ କରନ୍ତୁ, ଗଛ ଲଗାନ୍ତୁ, ପରିବେଶକୁ କେମିତି ସୁରକ୍ଷିତ କରନ୍ତୁ।
ଠିକ୍ ଅଛି, ପରିଚୟଟା ପ୍ରଦାନ କରନ୍ତୁ।
ମୁଁ ପ୍ରଫେସର ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା, ଓଡ଼ିଶା ଆର୍ଥରାଇଟିସ୍ ରିମାଟୋଲୋଜି ସେଣ୍ଟର, ଶହୀଦନଗର, ତାର ମୁଖ୍ୟ ନିର୍ଦ୍ଦେଶକ, ଚିକିତ୍ସା ନିର୍ଦ୍ଦେଶକ ଆଉ ଜଣେ ରିମାଟୋଲୋଜିଷ୍ଟ ଭାବେ କାମ କରୁଛି। ଆଜି ଜୀବନ ସେବା ଫାଉଣ୍ଡେସନ, ଯେଉଁଟା ଗୋଟେ ଅଗ୍ରଣୀ ସାମାଜିକ ଅନୁଷ୍ଠାନ, ଯାହାର ମୂଳ ଲକ୍ଷ୍ୟ ହେଲା, ଏଥିରେ ବହୁତ ଗୁଡ଼ିଏ ଭଲେଣ୍ଟିୟର ଭାଇ ଭଉଣୀମାନେ, ଏମାନେ ସବୁ ଏକାଠି ହେଇକି ଏଇଟା ଦୀର୍ଘ 7 ବର୍ଷ ହେଲାଣି ଏଇ ସଂସ୍ଥା ଚଲେଇଛନ୍ତି। ଆଉ ବିନା କୌଣସି ସରକାରୀ ପ୍ରୋତ୍ସାହନରେ ସେମାନେ ଯେଉଁଭଳି ଭାବେ ନିଜର ସମୟ, ନିଜର ଯାହା ବି ସମ୍ବଳ ମାଧ୍ୟମରେ ଓଡ଼ିଶାର କୋଣ ଅନୁକୋଣରେ ହସ ଫୁଟେଇବା ପାଇଁ ସେମାନେ ପ୍ରଚେଷ୍ଟା କରୁଛନ୍ତି। ଆଜି ତାଙ୍କର ସପ୍ତମ ବାର୍ଷିକ ଉତ୍ସବ ଅଛି, ଯେଉଁଥିରେ ସେମାନେ ଅତିଥି କରି ଡାକିଛନ୍ତି। ଆଉ ସେଇ ଯେଉଁ ସେବା ଫାଉଣ୍ଡେସନ ଅଛି, ଜୀବନ ସେବା ଫାଉଣ୍ଡେସନ, ସେମାନଙ୍କର ମୁଁ ତାଙ୍କୁ ବହୁତ ପାଖରୁ ଦେଖିଛି। ବନ୍ୟା ଅଞ୍ଚଳରେ ବିଭିନ୍ନ ଟାଇମରେ ଯାଇକି ଚୁଡ଼ା, ବିସ୍କୁଟ ବା ଶୁଖିଲା ଖାଦ୍ୟ ବାଣ୍ଟିବାଠୁ ଆରମ୍ଭ କରି ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରେ ସେମାନେ ଗୋଟେ ଆମ ପାଠଶାଳା କାର୍ଯ୍ୟକ୍ରମ କରୁଛନ୍ତି, ଯାହା ମାଧ୍ୟମରେ ଗରିବ ପିଲାଟି କେମିତି ଆଟଲିଷ୍ଟ ନିଜର ଶିକ୍ଷା ଲାଭ କରିପାରିବ, ତା ପାଇଁ ସେମାନେ ନିଜେ ଶିକ୍ଷାଦାନ କରୁଛନ୍ତି, ଫ୍ରି ଅଫ୍ କଷ୍ଟ ଶିକ୍ଷାଦାନ କରୁଛନ୍ତି। କମ୍ବଳ, ଶୀତ ଦିନେ କମ୍ବଳ ବାଣ୍ଟୁଛନ୍ତି। ଏମିତି ବହୁତ ଗୁଡ଼ିଏ ସୋସିଆଲ କାମ କରୁଛନ୍ତି। ତାଙ୍କୁ ମୋ ତରଫରୁ ନିଶ୍ଚିନ୍ତ ଭାବେ ସେମାନେ ଧନ୍ୟବାଦ ପାତ୍ର କି ବିନା ସରକାରୀ ପ୍ରୋତ୍ସାହନରେ, ବିନା କୌଣସି ବେସରକାରୀ ସାହାଯ୍ୟରେ ନିଜ ପ୍ରଚେଷ୍ଟାରେ ବହୁତ କମ୍ ବୟସର ପିଲାମାନେ, ଆଜିକା ଡେଟ୍ରେ ଆମେ ଜାଣିଛେ ଯେଉଁ ଯୁବବର୍ଗ ଅଛନ୍ତି, ତାଙ୍କ ପାଖରେ ଏଇ ଯେଉଁ ସମାଜ ସେବା ପାଇଁ ଯେଉଁ ଗୁଣଟି ଅଛି, ସେଇଟା ଧୀରେ ଧୀରେ ଲୋପ ପାଇବାରେ ବସିଛି। ବଟ୍ ଏଇଭଳିଆ ଗୋଟେ ସମୟରେ ସେମାନେ ସମସ୍ତେ ଏକତ୍ରିତ ହୋଇ, ବିଭିନ୍ନ ବ୍ୟାକଗ୍ରାଉଣ୍ଡର ପିଲାମାନେ, ଭାଇ ଭଉଣୀମାନେ ଯେଉଁ ଏକତ୍ରିତ ହେଇକି ଗୋଟିଏ ଜାଗାରେ ଗୋଟିଏ ଫାଉଣ୍ଡେସନ କରି ତା ଦେହରେ ଯେଉଁ ଓଡ଼ିଶାର ଗରିବ ଲୋକଙ୍କ ମୁହଁରେ ଯେଉଁ ହସ ଫୁଟିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ସେଥିପାଇଁ ସେମାନେ ନିଶ୍ଚିନ୍ତ ଧନ୍ୟବାଦର ପାତ୍ର। ଆଉ ଆଜି ବହୁତ ପ୍ରତିଭାମାନଙ୍କୁ ସେମାନେ ବିଭିନ୍ନ ଜାଗାରୁ ସଂଗ୍ରହ କରି ବିଭିନ୍ନ ଅନୁଷ୍ଠାନକୁ ସେମାନେ ଆଜି ସମ୍ବର୍ଦ୍ଧନା ଦେଉଛନ୍ତି। ଗୋପବନ୍ଧୁ ସେବା ସମ୍ମାନ, ଗୋପବନ୍ଧୁଙ୍କ ସେବାରେ ଅନୁପ୍ରାଣିତ ହେଇକି ଯେଉଁ ଲୋକମାନେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସେବା କାମ କରୁଛନ୍ତି, ସେମାନଙ୍କୁ ଏଠି ଡାକିକି ସେମାନଙ୍କୁ ସମ୍ବର୍ଦ୍ଧନା କରି ସେମାନଙ୍କୁ ଉତ୍ସାହିତ କରୁଛନ୍ତି, ସେଥିପାଇଁ ମଧ୍ୟ ସେମାନେ ଧନ୍ୟବାଦର ପାତ୍ର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିକୁନ, ଜୀବନ ସେବା ଫାଉଣ୍ଡେସନ।
ସମ୍ମାନ ଆଜି ଦିଆଯାଉଛି।
ଆଜ୍ଞା, ଜୀବନ ସେବା ଫାଉଣ୍ଡେସନର ମୁଁ ଜଣେ ସଦସ୍ୟ। ଆଉ ଆଜି ଆମ ଜୀବନ ସେବା ଫାଉଣ୍ଡେସନର ସପ୍ତମ ପ୍ରତିଷ୍ଠା ଦିବସ ଆମେ ପାଳନ କରୁଛୁ, ଯେଉଁଥିରେ କି ଆମ ସମାଜ ପାଇଁ, ଆମେ ତ ସମାଜରେ ବସବାସ କରୁଛେ, ସମାଜ ପାଇଁ ଆମର ଯାହା ସବୁ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେସବୁକୁ ଯେଉଁମାନେ ସୁରୁଖୁରୁ ଭାବେ ତୁଲାଉଛନ୍ତି, ସେଇମାନଙ୍କୁ ଆଜି ଆମ ଗୋପବନ୍ଧୁ ସେବା ସମ୍ମାନ ମାଧ୍ୟମରେ ଆମେ ସମ୍ମାନିତ କରିବାର ସୁଯୋଗ ପାଇ ନିଜକୁ ଧନ୍ୟ ମନେ କରୁଛୁ। ଆଉ ବହୁତ ଖୁସିର ବିଷୟ କି ବହୁତ କିଛି ଆଜି ଆମକୁ ଶିଖିବାକୁ ମଧ୍ୟ ମିଳୁଛି, ଯେମିତିକି ପରିବେଶରେ ଅନେକ କିଛି ଅସୁବିଧା ସମସ୍ୟା ଅଛି, ଯାହାକୁ ସମାଧାନ କରିବା ପାଇଁ ଆଗେଇ ଆସୁଛନ୍ତି ଅନେକ ଯୁବପିଢ଼ି, ଯେଉଁମାନେ କି ଆମ ସମାଜ ପାଇଁ ପ୍ରେରଣା। ଆମେ ବେଳେବେଳେ ବି କହୁ କି ନାରୀ, ସମସ୍ତେ କୁହନ୍ତି ଯେ କି ଗୋଟେ ଝିଟିପିଟି ଦେଖିଲେ ଭୟ କରେ, କିନ୍ତୁ ଗର୍ବର ବିଷୟ ସେ ନାରୀମାନେ ବି ଆଜି ବହୁତ କିଛି କରିଛନ୍ତି, ଯେଉଁମାନଙ୍କୁ କି ଆଜି ଆମେ ଆମର ଗୋପବନ୍ଧୁ ସେବା ସମ୍ମାନରେ ସମ୍ମାନିତ କରିବାର ସୁଯୋଗ ପାଇଛୁ। ଜୟ ଜଗନ୍ନାଥ।
ମୋ ନାଁ ଆଶା ବଞ୍ଚିକା, ମୁଁ ରାୟଗଡ଼ାରୁ ଆସିଛି। ଗତ 7 ବର୍ଷ ହେଲା ଫୁଡ଼୍ ଡୋନେସନ୍ ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମୁଁ କରୁଛି। ଗତ 3 ବର୍ଷ ହେଲା 200ରୁ ଉର୍ଦ୍ଧ୍ୱ ଅଜଣା ଶବକୁ ମୁଁ ଦାହ କରିଛି। ତ ଆଜି ବି ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି କି ଜୀବନ ସେବା ଫାଉଣ୍ଡେସନର ଗୋଟେ ସଦସ୍ୟ ହିସାବରେ ବି। ଆଉ ମୋତେ ଯେଉଁ ମାନେ ସବୁ କୁହନ୍ତି ନା, ସବୁ ପ୍ରକାର ବଗିଚାରୁ ଯେଉଁ ଗୋଟେ ଗୋଟେ ଫୁଲକୁ ଆଣିକି ଏଠି ଗୋଟେ ମାଳ ଭଳିଆ ସଜେଇଛନ୍ତି, ସମସ୍ତ ପ୍ରକାର ସେବା ସମାଜ ସେବାମାନଙ୍କୁ ଆଣିକି ଏଠି ଯେଉଁ ସମ୍ମାନିତ କରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। Thank you very much.